Radio, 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 Radio Splaki, Radio Splaki, Radio Splaki.
ମୋର ମନେ ଅଛି, ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିଲି, ଗଣେଶ ପୂଜା ପାଇଁ ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଠିକ୍ କରିଥିଲି ଏବଂ ଏଇ କଥାକୁ ନେଇ ଘରେ ଧରିଥିଲି ପୁରା ଜୋର କି ମୋତେ 50 ଟଙ୍କା ଦରକାର ବୋଲି। ହେଲେ ମୋ ବୋଉ ସିଧାସଳଖ ମନା କରିଦେଲା କି ସେ ଦେଇପାରିବନି ବୋଲି, ଏବଂ ଏକଥା ବି କହିଲା, ପୂଜା ପାଇଁ ଏତେ ସବୁ ଖାଇବା ରୋଷେଇ ହେଉଛି, କିଏ ଖାଇବ, ତୋର କିଛି ଭୋଜି କରିବା ଦରକାର ନାହିଁ। ତ ମୁଁ ଏକଥା ଶୁଣି ବହୁତ ରାଗି ଯାଇଥିଲି ଏବଂ ବୋଉ ଉପରେ ବହୁତ ଚିଲେଇବାକୁ ଲାଗିଲି। କିନ୍ତୁ ମୋତେ ଜଣା ନଥିଲା କି ମୋ ବାପା ପଛରେ ଠିଆ ସବୁ ଶୁଣୁଛନ୍ତି ବୋଲି। ଆଉ ହଠାତ୍ ମୋ ବାପା ଆସି ମୋତେ ଗାଲରେ ଜୋର କିନା ଥାପଡ଼ ପକାଇଲେ। ସେଠୁ ମୁଁ କାନ୍ଦି କାନ୍ଦି ସ୍କୁଲକୁ ପଳେଇ ଯାଇଥିଲି। ଯେତେବେଳେ ମୁଁ ସ୍କୁଲରୁ ଫେରିବା ବାଟରେ ଆସିଲି, ଘରକୁ ପଶିଲା ବାଟରେ ମୋ କାନରେ ପଡ଼ିଥିଲା ଗୋଟେ କଥା କି ମୋ ବାପା କହୁଛନ୍ତି ବୋଉକୁ କି ମୋ ପୁଅକୁ ଏତେ ଜୋରରେ ମାରିଲି, ସେ କାନ୍ଦି କାନ୍ଦି ପଳେଇଲା, କିଛି ଖାଇନି ସ୍କୁଲକୁ, ଆଉ ସିଏ ଆସିଲେ ତାକୁ ଆଗେ ଖୁଆଇଦେବ, ଆଉ ଏଇ ନିଅ 50 ଟଙ୍କା ତାକୁ ଦେଇଦେବ, ଆଉ କହିବନି କି ମୁଁ ତାକୁ ଦେଇଛି ବୋଲି। କ'ଣ ସତରେ ମୋ ବାପା ଏତେ ରାଗି? ତାପରେ କିଛି ବର୍ଷ ବିତିଗଲା, ମୁଁ ନବମ ଶ୍ରେଣୀ ପଢ଼ିବାକୁ ଲାଗିଲି। ଆଉ ସେ ସମୟରେ ମୁଁ ବହୁତ ପତଳା ଥିଲି। ଆଉ ମୋ ସାଙ୍ଗମାନେ ସବୁବେଳେ କହନ୍ତି, ତୁ ମାଛ ନହେଲେ ମାଂସ ଖା ବୋଲି, ମୋଟା ହେଇଯିବୁ। ଏମିତି ବି ରୋହି ମାଛ ମୋତେ ବହୁତ ପସନ୍ଦ। ତ ଏଇ କଥାକୁ ନେଇ ମୁଁ ଘରେ ସବୁଦିନ ଜିଦ୍ କଲି କି ମୁଁ ମାଛ ଖାଇବି, ମାଛ ଖାଇବି ବୋଲି। ଏମିତି ଏକ ଦିନର କଥା, 3 ଦିନ ହେଲା ରୋଷେଇ ହେଇନଥାଏ ଆମ ଘରେ ମାଛ। କିନ୍ତୁ ଗୋଟେ ଦିନ ମୁଁ ରାଗିକି ଭାତ ଥାଳି ଉଠି ଫୋପାଡ଼ି ଦେଲି। ପାଖରେ ବାପା ବସିଥିଲେ, ସବୁ ଦେଖୁଥିଲେ, ସବୁ ଶୁଣୁଥିଲେ। ବାପା ପାଖରେ ଥିବା ବାଡ଼ିକୁ ଉଠେଇ ମୋତେ ମାରିବାକୁ ବାହାରିଲେ। ମୁଁ ମାଡ଼ରୁ ବଞ୍ଚିବାକୁ ତଳେ ବସି ପଡ଼ିଲି, କିନ୍ତୁ ବାଡ଼ିଟି ଲାଗିଥିଲା ମୋ ମୁଣ୍ଡ ଆଡ଼େ, ଆଉ ମୁଣ୍ଡଟି ସଙ୍ଗେ ସଙ୍ଗେ ଫାଟି ଯାଇଥିଲା। ବହୁତ ସାରା ରକ୍ତ ବାହାରିବାକୁ ଲାଗିଲା। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବାଡ଼ି ଫୋପାଡ଼ି ମୋତେ ତାଙ୍କ ନିଜ କୋଳରେ ନେଇ ଘର ପାଖରେ ଥିବା ସାହୁ ଡାକ୍ତରଙ୍କ ପାଖକୁ ନେଇଗଲେ। ସେତେବେଳେ ମୋ ମୁଣ୍ଡ ବ୍ୟାଣ୍ଡେଜ୍ ହେଇଥିଲା। ତାପରେ ମୁଁ ଘରକୁ ଆସିଲି, ଆରାମ କରିବାକୁ ଲାଗିଲି। କିନ୍ତୁ ସେଦିନ ଅଧରାତିରେ କାହା ସ୍ପର୍ଶରେ ମୋ ନିଦ ଭାଙ୍ଗିଗଲା। ଜିରୋ ପାୱାର ଲାଇଟ୍ରେ ମିଞ୍ଜି ମିଞ୍ଜି କରି ଦେଖିଲି, ମୋ ବେଡ଼୍ରେ ମୋ ବାପା ବସି ମୋ ମୁଣ୍ଡ ଆଉଁସୁଛନ୍ତି, ଆଉ ତାଙ୍କ ଆଖି ଥିଲା ଛଳ ଛଳ କରି ଲୁହ। କ'ଣ ମୋ ବାପା ସତରେ ଏତେ ରାଗି? କିଛି ବର୍ଷ ବିତିଗଲା, ମୁଁ ବଡ଼ ହେବାକୁ ଲାଗିଲି। ଆଉ ସେତେବେଳେ ଡିପ୍ଲୋମା ସାରି ମୁଁ ମୁମ୍ବାଇରେ ଇଞ୍ଜିନିୟର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ଆଉ ସେ ଚାକିରି ମୋତେ ମିଳିଗଲା। ଘରେ ସମସ୍ତେ ଖୁସି ଥିଲେ, କିନ୍ତୁ ମୋ ବାପା ସିଧାସଳଖ ମନା କରିଦେଲେ କି ସେ ଚାକିରି ନ କରିବାକୁ, ଆଉ କହିଲେ କି ଏଇଠି କେଉଁଠି ପାଖ ଆଖରେ ଚାକିରି କରି ରହିଯା ଏଇଠି। କିନ୍ତୁ ବାପାଙ୍କ କଥା ମାନିନଥିଲି। ମୁଁ ବାହାରି ଆସିଲି ମୁମ୍ବାଇ, ଆଉ ସିଧାସଳଖ ଚାକିରିରେ ଜଏନ୍ କରିଦେଲି। ଆଉ ଯେବେ ମୁଁ ଘରକୁ ଫୋନ୍ କରେ, ମୋ ସହିତ ମୋ ବୋଉ କଥା ହୁଏ, ମୋ ସାନ ଭାଇ କଥା ହୁଏ, ଆଉ ମୋ ଦିଦିମାନେ କଥା ହୁଅନ୍ତି, କିନ୍ତୁ କେବେ ମୋ ବାପା କଥା ହୁଅନ୍ତିନି। 6 ମାସ ବିତିଗଲା ଚାକିରିରେ। ତାପରେ ଛୁଟି ନେଇ ଯେବେ ମୁଁ ଗାଁକୁ ଆସିଲି, ଘରେ ପହଞ୍ଚିଥାଏ, ଆଉ ଘରେ ସମସ୍ତେ ଖୁସି ଥାନ୍ତି, କିନ୍ତୁ ବାପା ମୋ ସହିତ କଥା ହଉନାହାନ୍ତି। ସବୁଦିନ ଗାଁ ପିଲାଙ୍କ ସହିତ ମିଶି ମୁଁ ନଈ ତୁଠକୁ ଯାଏ ବୁଲିବାକୁ। ଆଉ ଦିନେ ବୁଲାବୁଲି କରି ଘରକୁ ଫେରୁଥାଏ, ଆଉ ହଠାତ୍ ଦେଖିଲି ବାପା ରୋଷେଇ ଘରେ ମାଛ ଭାଜୁଛନ୍ତି, ଆଉ ବୋଉକୁ କହୁଛନ୍ତି କି ଭଲ କରି ମାଛ ତରକାରୀଟା କର, କେତେ ଦିନ ହେଲା କେଜାଣି ସେ ଖାଇନଥିବ ମାଛ ତରକାରୀ, ତାକୁ ମାଛ ଭଲ ଲାଗେ। ଆଉ ମୁମ୍ବାଇ ଗଲାବେଳେ ତାକୁ କହିବୁ କି ଆମକୁ ବି ସାଙ୍ଗରେ ନେଇଯିବ, କିଛି ଦିନ ଆମେ ମୁମ୍ବାଇରେ ବୁଲିକି ଆସିବା। ସତରେ କ'ଣ ମୋ ବାପା ଏତେ ରାଗି? ଆଜି ମୁଁ ଭାବୁଛି ଖାଲି ମୋ ବାପା କାହିଁକି, ସମସ୍ତଙ୍କର ବାପା ମଧ୍ୟ ଏମିତି ରାଗି ହୋଇଥିବେ। ମୁଁ ଆପଣଙ୍କ ଆର୍ଜେ ସୋନୁ, ଶୁଣୁଛନ୍ତି ମୋ ସହିତ ଓଡ଼ିଶାର ନମ୍ବର 1 ରେଡ଼ିଓ ଷ୍ଟେସନ ରେଡ଼ିଓ ସ୍ପ୍ଲାକିରେ। ମୁଁ ଭାବୁଛି କି ଆପଣଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିଥିବ ଏବଂ ମନକୁ ବି ଛୁଇଁଥିବ। ଯଦି ଭଲ ଲାଗିଛି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ ରେଡ଼ିଓ ସ୍ପ୍ଲାକିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସିନେ କ୍ରିଟିକ୍ସର ୟୁଟ୍ୟୁବ୍ ଚ୍ୟାନେଲକୁ। ଫଲୋ କରନ୍ତୁ ଆମକୁ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମରେ।
Radio, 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 Radio Splaki, Radio Splaki, Radio, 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 Radio Splaki, Radio Splaki, Radio Splaki. Radio, radio,